ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତ ଆଉ କିଛି ଉପାୟ ଦେଖିପାରୁନି ପାୟଲ, କଣ କରିବି ମୁଁ ଏବେ?
ମୋର ମନେ ହେଉଛି ସେନାପତି ମହାଶୟ, ଆମେ ଆଉ ଏଠି ଅପେକ୍ଷା ନ କରି ସାଗର ରାଣୀ ଦେଶକୁ ଫେରିଯିବା। ଦୈତ୍ୟ ମହାଶୟ, ତମେ କାନ୍ଦନି, ମୋ କଥା ଶୁଣ। ତମେ ଆମ ସହ ସାଗର ରାଣୀ ଦେଶକୁ ଚାଲ। ଆଗ ରାଣୀ ଉର୍ମିମାଳାଙ୍କ ହାତରେ ଏଇ ସୁନେଲି ହଂସ ଦେଇଦେବି। କୁମାର ପ୍ରବାଳ କିରଣଙ୍କ ମୁହଁରେ ହସ ଫୁଟୁ। ତାପରେ ନହେଲେ ଆମର ଏଇ ସମସ୍ୟାର ଗୋଟେ ସମାଧାନର ଉପାୟ ଖୋଜି ବାହାର କରିବା।
ଠିକ ଅଛି, ତେବେ ତାହା ହଉ। ଚାଲ, ଆଗ ତମ ସହିତ ସାଗର ଦେଶ ବୁଲି ଆସେ।
ଚାଲ ସମସ୍ତେ।
ଏ ଶଙ୍ଖ ଦିଟା ଆଜିଠାରୁ ତମ ଦୁଇ ଜଣଙ୍କ ପାଖେ ରହିବ। ଗୋଟେ ଜଳ ତଳେ ତୋ ପାଖରେ, ଗୋଟେ ଜଳ ଉପରେ ମଲ୍ଲିକାଙ୍କ ପାଖରେ। ଯେବେ ଏ ଶଙ୍ଖରେ ମୃଦୁ କମ୍ପନ ଅନୁଭୂତ ହବ, ସେତେବେଳେ ଜାଣିବୁ ମଲ୍ଲିକା ତୋ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି। ଶଙ୍ଖ କାନରେ ଦବୁ, ମଲ୍ଲିକାଙ୍କର ସବୁ କଥା ଶୁଣିପାରିବୁ। ଆଉ ଶଙ୍ଖରେ ମୁହଁ ଦେଇ ଯାହା କହିବୁ, ମଲ୍ଲିକା ଉପରେ ରହି ତାହା ଶୁଣିପାରିବେ।
ସାରା ଦିନ ଯେ କୋଉଠି ବୁଲୁଛ ତମେ ମାନେ ତାହାର ଠିକ ଠିକଣା ନାହିଁ। ଠିକ ସମୟରେ ଖାଇବା ପିଇବା ନାହିଁ, ପଢା ପଢି ନାହିଁ, ଖାଲି ଖେଳ ଆଉ ଖେଳ। ଯାଅ, ସେଇ ପଥର ଆର ପାଖରେ ବହୁତ ଶିଉଳି ହେଇଛି, ପେଟ ପୁରା ଖାଇ ଦେଇକି ଆସ ଦେଖି, ତାପରେ ଯାଇ ତମକୁ ପାଠ ପଢେଇବାକୁ ବସିବି।
ଏ ମା, ଏଇ ଦେଖ କିଏ ସବୁ ଆସୁଛନ୍ତି।
ଆରେ ହଁ, ସେଇଆ ତ, ଏମାନେ ଏମିତି ଭାବରେ କୁଆଡେ ଯାଉଛନ୍ତି? ଆଶ୍ଚର୍ଯ୍ୟ!
ହାଟା କରି ଅନେଇଛୁ କଣ? ତୋ ଦାନ୍ତ ଗୁଡା ପୁରା ଭାରି ଶକ୍ତ। ତୋ ଦାନ୍ତରେ କାମୁଡି ହାତଟେ ଛଡା, ପୁରସ୍କାର ଦେବି। ମୋ ହାତ।
ଏ କି ଅବସ୍ଥା ଦୈତ୍ୟ ମହାଶୟ, ତମର ହାତ ଏମିତି ଲାଗିଗଲା କେମିତି? ରୁହ, ମୁଁ ଏବେ ଛଡେଇ ଦଉଛି। ଇଏ କଣ ହେଲା? ମୁଁ ନିଜକୁ ଛଡେଇ ପାରୁନାହିଁ କାହିଁକି? ଓ ଦୈତ୍ୟ ମହାଶୟ, ଆରେ ଛାଡ ମତେ। ତମ ସହିତ ଗଲେ ମୋ ଛୁଆମାନଙ୍କର କଣ ହବ? ଓ
ମା, କୁଆଡେ ଯାଉଛ ତୁମେ? ଦୈତ୍ୟ ମହାଶୟ, ଛାଡ଼ି ଦିଅ, ଆମ ମାଙ୍କୁ ଛାଡ଼ି ଦିଅ ମା।
ଇଏ କଣ, ମୋ ଛୁଆମାନେ ବି ଲାଗିଗଲେ ମୋ ଦେହରେ। ଓ ଦୈତ୍ୟ ମହାଶୟ, ଏଇଆ ଥିଲା ତମ ମନରେ? ଏବେ କଣ ଆମର ଖେଳିବା ସମୟ କୁହ ତ? ଜାଣିଛ ସଂସାରରେ କେତେ କାମ ପଡି ରହିଛି? ଛାଡି ଦିଅ ନା ମତେ।
ତୋର କଣ ମନେ ହଉଛି ମୁଁ କଣ ଖେଳ ଖେଳୁଛି? ମୋର ଏମିତି ଖେଳ ଖେଳିବାର ବୟସ ଆଉ ଅଛି?
ମା, ଏମିତି ଭାବେ କୁଆଡେ ଯାଉଛୁ ଆମେ ଏମାନଙ୍କ ସହିତ?
ଚୁପ୍ କର ବାପା, ଚିଲ୍ଲାନି ଏବେ। ପଡିଛେ ଦୈତ୍ୟର ହାତେ, ଇଚ୍ଛା ନଥିଲେ ବି ଯିବାକୁ ପଡିବ ତା ସାଥେ।
ଆରେ ଏ ଜରଦଗବ କଇଁଚ, ନିଜ କାମ ଛାଡି ସକାଳୁ ସକାଳୁ ଚାଲିଲ କୁଆଡେ ଦୈତ୍ୟ ମହାଶୟ ସାଥିରେ?
ଓ ବଡ ବାପା, ଆମକୁ ଛଡେଇ ଦିଅ ନା। ଏଇ ଦେଖ, ଆମେ କେମିତି ଅଟକି ଯାଇଛୁ, ଜମାରୁ ନିଜକୁ ଛଡେଇ ପାରୁନୁ। ତମ ଆଠ ହାତରେ ଆମକୁ ଛଡେଇ ଦିଅ ନା।
ଯାଇଛ? ଭାରି ମଜା କଥା ତ। ରୁହ, ମୁଁ ଏବେ ଟାଣି ଛଡ଼େଇ ଦଉଛି ତମକୁ। ଇଏ କଣ? ଇଏ କଣ? ଆରେ ବାବା, ବଞ୍ଚାଅ, ମୁଁ ଯେ ଅଟକି ଗଲି। କିଏ ଅଛ? ଛଡ଼ାଅ ମତେ। ଇଏ କଣ?
କିରେ, ଚୁପ୍ ହେଇ ରହିଲୁ ଯେ? ପଞ୍ଚମାତାଙ୍କ କଥା ତୋ କାନରେ ପଶିଲାନି ବୋଧେ? ନା କଣ ତୁ ପଞ୍ଚମାତାଙ୍କ ସର୍ତ୍ତରେ ରାଜି ନୁହେଁ? କୋଉଟା?
ରାଜି, ରାଜି ଅପା, ମୁଁ ତମମାନଙ୍କ ସବୁ ସର୍ତ୍ତରେ ରାଜି। ମୁଁ ତମମାନଙ୍କ କଥା ଅନୁସାରେ ଚାଲିବି। ସମୟ ସମୟରେ ସାଗର ଦେଶରେ ସବୁ ଖବର ମୁଁ ତମ ପାଖକୁ ପଠେଇବି। ମୁଁ ଜମା ଅବାଧ୍ୟ ହେବିନି ଅପା।
ମନେ ରଖିବୁ ମାୟା, ଏଇ ପଞ୍ଚମାତା ଦେଇଥିବା ସର୍ତ୍ତକୁ ଯଦି ତୁ ଅବମାନନା କରିବୁ, ତାହେଲେ ତତେ ପୁଣି ଥରେ ଟାଣି ଆଣିବାକୁ ମତେ ଗୋଟେ ମୁହୂର୍ତ୍ତ ବି ସମୟ ଲାଗିବନି ମାୟା। ଯା।
କି ସର୍ବନାଶ! କିଏ ଅଛ? ଛଡ଼ାଅ ମତେ, ଛଡ଼ାଅ, ବଞ୍ଚାଅ।
ବଞ୍ଚାଅ, ବଞ୍ଚାଅ ଆମକୁ, ଆମକୁ ଏମାନେ ଟାଣି ନେଇ ଯାଉଛନ୍ତି।
ଆରେ, କିଏ କଣ ନାହାନ୍ତି ଆଖପାଖରେ?
ଆରେ, ଏମିତି ବିକଟ ଚିତ୍କାର କରୁଛି କିଏ? ଦେଖିଲ ଦେଖି, କି ଅଦ୍ଭୁତ କଥା! ଆରେ କଣ ହେଲା? ତମମାନଙ୍କୁ ଏମିତି ବାନ୍ଧିଲା କିଏ? ସେଇ ଶୈତାନ ଦୈତ୍ୟଟା ବୋଧେ।
ଆରେ ଏ ପିଉସୀ, ଶୀଘ୍ର ଛଡ଼ା ଆମକୁ, ପୁରା ଫସି ଯାଇଛୁ ଆମେ।
ଜାଣିନୁ ଆଜି ଆମ କପାଳରେ କଣ ଲେଖା ଅଛି। ତମେ ଟିକିଏ ଚେଷ୍ଟା କରି ଦେଖ ନା କଙ୍କଡ଼ା ପିଇସି।
ଆମକୁ ବଞ୍ଚାଅ ଜେଜେମା, ଆମେ ତୁମ ପାଦ ତଳେ ପଡୁଛୁ।
ଆମକୁ ବଞ୍ଚାଅ ଜେଜେମା, ଆମେ ତମ ପାଦ ତଳେ ପଡୁଛୁ।
ରୁହ ପିଲାମାନେ, ରୁହ, ଭୟ କରନି। ମୋ ନାତି ନାତୁଣୀ ମାନେ ତମର ବନ୍ଧନ ଖୋଲିଦେବେ। କୁଆଡେ ଗଲ ମୋ ନାତି ନାତୁଣୀ ମାନେ? ଆସିଲ ମୋ ନାତି ନାତୁଣୀ ମାନେ। କଣ ହେଇଛି ଜେଜେମା, ଡାକିଲ କାହିଁକି?
ଏଇ ଦେଖ କଣ ଅବସ୍ଥା ହେଇଛି ସେମାନଙ୍କର। ଯାଅ ତ ପିଲାମାନେ, ସେଇ ଆଠ ହାତିଆ ବଡ ବାପା, କଇଚ ଛୁଆ ଆଉ କଇଚ ମାଉସୀର ବନ୍ଧନ କାଟି ଦେଇ ଆସିଲ ଦେଖି। ଦେଖି କେମିତି କରିପାରୁଛ? ତମ ଦାନ୍ତରେ କୁଆଡେ ବହୁତ ଧାର ଅଛି।
ଏଇଟା କୋଉ କଠିନ କାମ ଯେ ଜେଜେମା, ଆମେ ଏବେ ଯାଇ ତାଙ୍କୁ ସବୁ ଛଡ଼େଇ ଆଣୁଛୁ। ଜୋର ଲଗା କେ ହେଇସା, ଆହୁରି ଜୋରେ ହେଇସା, ଜୋର ଲଗା କେ ହେଇସା। ଆରେ ଜେଜେମା, ଆମକୁ ତମେ ବଞ୍ଚାଅ, ଆମେ ବି ଲାଗିଗଲୁ ଏମାନଙ୍କ ସହିତ। ଆମକୁ ଟିକେ ବଞ୍ଚାଅ, ଆମକୁ ବଞ୍ଚାଅ।
କଣ ମୋ ନାତି ନାତୁଣୀଙ୍କୁ ଟାଣି ନେଇଯିବ? ଦେଖେ ତ କାହାର ଏତେ ବଡ ସାହସ। ଭାବନି, ମୁଁ ଥାଉ ଥାଉ ତମର ଆଉ କିଛି ଚିନ୍ତା ନାହିଁ। ଏ, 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 ଆ, ଆ, ଆରେ ଆରେ ଆରେ, ଏ କଣ ହେଲା ମୋର? ଏ କଣ ହେଲା ଆମର? ଏ କି ସର୍ବନାଶ ହେଲା? ହେ ଦୈତ୍ୟ ବୁଢା, ଆମ ସମସ୍ତଙ୍କୁ କୁଆଡେ ଟାଣି ନେଇ ଯାଉଛ?
ଏଇ, ଚୁପ୍, ଏକଦମ ଚୁପ୍। ଏତେ ଜୋରରେ ଚିଲେଇବା ତମର ସ୍ୱଭାବ ନା କଣ?
ସ୍ୱଭାବକୁ ନେଇ କଥା କହିବନି କହିଦଉଛି ଦୈତ୍ୟ ବୁଢା। ଆଗ ନିଜ ସ୍ୱଭାବ ବଦଳାଅ। ଆମ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।